କଟକ ଗୋପାଳପୁର ମା ତାରିଣୀ ବିଦ୍ୟାପୀଠରେ କଟକ ମହାନଗର ନିଗମ ପକ୍ଷରୁ ପ୍ରବାସୀ ଓ ଅପ୍ରବାସୀ ଫେରନ୍ତାଙ୍କ ପାଇଁ ଟେମ୍ପୋରାରୀ ଟ୍ରାନଜିଟ୍ ସେଣ୍ଟର ବ୍ୟବସ୍ଥା କରାଯାଇଛି। ପ୍ରବାସୀ ଓ ଅପ୍ରବାସୀ ଫେରନ୍ତାମାନଙ୍କୁ ଏଠାରେ ରଖାଯାଇ ତାଙ୍କର ସୁବ୍ୟବସ୍ଥା କରି ଏଠାରୁ ତାଙ୍କୁ ତାଙ୍କ ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ସରକାରୀ ଖର୍ଚ୍ଚରେ ଗାଡ଼ି ବ୍ୟବସ୍ଥା କରି ପଠାଇ ଦିଆଯାଉଛି, ଯାହା ଓଡ଼ିଶା ସରକାରଙ୍କର ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିପାଇଁ ବହୁ ବାହାର ରାଜ୍ୟର ଫେରନ୍ତା ଉପକୃତ ହୋଇପାରୁଛନ୍ତି। ଏହି ବାହାର ରାଜ୍ୟର ଫେରନ୍ତାଙ୍କ ପାଇଁ ଦେବଦୂତ ସାଜିଛନ୍ତି ଓଡ଼ିଶା ଅପ୍ରବାସୀ ସାମ୍ମୁଖ୍ୟର ରାଜ୍ୟ ସଭାପତି ଶ୍ରୀଯୁକ୍ତ ନନ୍ଦଲାଲ ସିଂ। କେବଳ ଅପ୍ରବାସୀଙ୍କୁ ତାଙ୍କ ଗନ୍ତବ୍ୟ ସ୍ଥଳକୁ ପଠାଉନାହାନ୍ତି, ସେମାନେ ଫେରିବା ବେଳେ ତାଙ୍କୁ ନିଜ ଖର୍ଚ୍ଚରେ ଯୋଗାଇ ଦେଉଛନ୍ତି ଶୁଖିଲା ଖାଦ୍ୟ। ଏଥିପାଇଁ ବହୁ ଅପ୍ରବାସୀ ନନ୍ଦଲାଲ ସିଂଙ୍କ ଏଭଳି କାର୍ଯ୍ୟ ପାଇଁ ଓଡ଼ିଶା ସରକାରଙ୍କ ପଦକ୍ଷେପକୁ ପ୍ରଶଂସା କରୁଥିବା ଦେଖିବାକୁ ମିଳିଛି। କଟକରୁ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, ସଂଯୋଗ ନ୍ୟୁଜ୍।
ଆମେ ସିଧାସଳଖ ଭାବେ ଯିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଓଡ଼ିଶା ଅପ୍ରବାସୀ ସେଲ୍ର ଯିଏ ଅଛନ୍ତି, ଆମର ସଭାପତି ଅଛନ୍ତି ଶ୍ରୀଯୁକ୍ତ ନନ୍ଦଲାଲ ସିଂ, ଯିଏକି ଆମେ ଏଠି ଆପଣଙ୍କୁ ସୂଚନା ଦେବା ପାଇଁ ଚାହୁଁଛୁ, ପାରାଦୀପ ପୋର୍ଟ ଲେବର ୟୁନିୟନ ସଂଘର ଯିଏ ଅଛନ୍ତି ଜେନେରାଲ ସେକ୍ରେଟାରୀ ଅଛନ୍ତି। ଆମେ ସିଧାସଳଖ ଯୋଡ଼ି ହୋଇଛନ୍ତି ନନ୍ଦଲାଲ ସିଂ ମହୋଦୟ। ଆମେ ତାଙ୍କ ସାଙ୍ଗେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ ପକ୍ଷରୁ କୁହାଯାଇଛି ଯେ କୌଣସି ଅପ୍ରବାସୀ ଚାଲି ଚାଲି ନିଜ ରାଜ୍ୟକୁ ଯିବେନି। ତେଣୁ ସେଇ କଥାକୁ ଆପଣ ଏଠି ସୁଚାରୁ ରୂପେ ପାଳନ କରୁଛନ୍ତି। ଯେଉଁଠି ବି ଅପ୍ରବାସୀମାନଙ୍କୁ ଦେଖୁଛନ୍ତି, ସେ ଆର୍ଥିକ ହେଉ କିମ୍ବା ମାନସିକ ସ୍ତରରେ ହେଉ କିମ୍ବା ଶାରୀରିକ ସ୍ତରରେ ଆପଣ ସହଯୋଗ ସାହାଯ୍ୟ କରୁଛନ୍ତି। ଆମେ ମଧ୍ୟ କାଲି ମଧ୍ୟ ଆପଣ ମଧ୍ୟରାତ୍ରିରେ କିଛି ଲୋକଙ୍କୁ ଏଠି ଆଣିକି ରଖିଥିଲେ, ତାଙ୍କୁ ମଧ୍ୟ ଏଠି ସୁଚାରୁ ରୂପେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଗାଇଡ଼ଲାଇନ୍ସ ଅଛି ସେଇଠୁ ଯାଇଛନ୍ତି। ଆଜି ମଧ୍ୟ କିଛି ଲୋକ ଯିବେ, ଆଉ ସେ ଗଲାବେଳେ ଆପଣଙ୍କ ପକ୍ଷରୁ ମଧ୍ୟ ତାଙ୍କୁ ଗୋଟେ ଛୋଟିଆ ସହଯୋଗ, ଯେମିତିକି ତାଙ୍କର ଖାଦ୍ୟପେୟ ପାଇଁ ବନ୍ଦୋବସ୍ତ କରାଯାଇଛି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ନବୀନ ପଟ୍ଟନାୟକଙ୍କର ଏଇ ଯେଉଁ କାମକୁ ଆପଣ ଅପ୍ରବାସୀ ସେଲ୍ର ରାଜ୍ୟ ସଭାପତି ହିସାବରେ କେମିତି ସୁଚାରୁ ରୂପେ ତୁଲାଉଛନ୍ତି ଆଉ କ'ଣ ପ୍ରତିକ୍ରିୟା ରଖିବେ ଆପଣ?
ଆଜ୍ଞା, ଆପଣଙ୍କ ମାଧ୍ୟମରେ ଆପଣମାନଙ୍କର ସମସ୍ତ ଦର୍ଶକମାନଙ୍କୁ ନମସ୍କାର। ଦେଖନ୍ତୁ, ପରଦିନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗୋଟେ ନିଷ୍ପତ୍ତି ନେଲେ କି ଓଡ଼ିଶାରେ ଆମ ରାଜରାସ୍ତାରେ ଚାଲିକରି ଯାଉଥିବା ବ୍ୟକ୍ତିମାନେ, ଆମର ମଜଦୁରମାନେ ଆଉ ଏଇଠି ଚାଲିକରି ଯିବେନି। ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥାଟା ଆମେ କରିବୁ। ତାଙ୍କ ପାଇଁ ବସ୍ର ଆରେଞ୍ଜମେଣ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଡ଼ମିନିଷ୍ଟ୍ରେସନକୁ ପୁରା କ୍ଲିଅର କଟ୍ ଡାଇରେକ୍ସନ୍ ଦିଆହେଇଛି କି ଆପଣମାନେ ବସ୍ର ବ୍ୟବସ୍ଥା କରନ୍ତୁ, ତାଙ୍କ ପାଇଁ ଭଲରେ ରହିବା ବ୍ୟବସ୍ଥା କରନ୍ତୁ, ତାଙ୍କର ଖାଇବା ବ୍ୟବସ୍ଥା କରନ୍ତୁ। ତ ଆପଣ ଯଦି ଦେଖିବେ, ଆ ପୂର୍ବରୁ ବି ଆମର କାର୍ଯ୍ୟକ୍ରମ ଯେବେ ଲୋକ ଯାଉଥିଲେ, ତାଙ୍କୁ ଆମେ ବାଟରେ ଅଟକେଇ କରି ସବୁ ସାମଗ୍ରୀ ଦେଉଥିଲୁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କହିଲା ପରେ ସମସ୍ତଙ୍କୁ ଏଇ ସ୍କୁଲରେ ନେଇକରି ଆମେ ଆସୁଛେ ଆଉ ପ୍ରଶାସନ ନେଇକରି ଏଇଠି ଆସୁଛନ୍ତି। ତାପରେ ଏଇଠୁ ବସ୍ର ଆମର DCP sir ସେମାନେ ଆରେଞ୍ଜମେଣ୍ଟ କରୁଛନ୍ତି। ଆଉ ତାପରେ ରାତିରେ ଗୋଟେ ଗୋଟେ ବସ୍ ଲାଗୁଛି ଆଉ ଗୋଟେ ଗୋଟେ ଷ୍ଟେଟ୍ ହିସାବରେ ଆପଣଙ୍କର ଗୋଟେ ଗୋଟେ ଟିମ୍ ତାଙ୍କ ଯେଉଁ ନିୟରେଷ୍ଟ ବର୍ଡ଼ର ହେବ, ଯେମିତି ଆପଣଙ୍କର ଧରି ଦିଅନ୍ତୁ ୱେଷ୍ଟବେଙ୍ଗଲ ଲକ୍ଷ୍ମଣନାଥ, ସେଇଟା ନିୟରେଷ୍ଟ ବର୍ଡ଼ର ହେବ, ତାଙ୍କୁ ସେଇଠି ଛଡ଼ା ହେଉଛି। ଚାହେ ଝାଡ଼ଖଣ୍ଡ, ବିହାର ଯିବା ବାଲାଙ୍କୁ ଆପଣଙ୍କର ଟାଟା ପାଖାପାଖି ଛଡ଼ା ହେଉଛି। ତ ଏଇ ପ୍ରକାରର ବ୍ୟବସ୍ଥା କରାହେଉଛି। ଆଉ ଆମ ତରଫରୁ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ନିର୍ଦ୍ଦେଶ ଦେଇଛନ୍ତି କି କେଉଁ ବି ଲୋକ ଏଇଠି ଅସୁବିଧାରେ ରହିବନି, ଆମେ ଗୋଟେ ଛୋଟିଆ ଉଦ୍ୟମଟା କରିଛେ କି ନାହିଁ, ତାଙ୍କ ପାଇଁ ରାତ୍ରିର ଖାଇବା ବ୍ୟବସ୍ଥାଟା ଆମେ ଏଠି ଯୋଗାଡ଼ କରିଛେ କି ବସ୍ରେ ଯିବା ସମୟରେ ସେ ଭଲରେ ଖାଇପାରିବେ। ତାଙ୍କ ପାଇଁ ଚୁଡ଼ା, ବିସ୍କିଟ୍, ଗୁଡ଼, ତାପରେ ଦହିର ବ୍ୟବସ୍ଥା ଆମେ କରୁଛୁ ପାଣି ସାଙ୍ଗରେ। ଆଉ ଧୀରେ ଧୀରେ ଆପଣ ଦେଖିବେ କି ଆଉ ଘଣ୍ଟେ ପରେ ଗୋଟେ ଗୋଟେ କରି ଟିମ୍ ବସ୍ ଲାଗିବ, ଆପଣମାନେ ରହିବେ, ସେଇଟାକୁ ବି ଆପଣମାନେ କଭର୍ କରିବେ, ଭଲ ରହିବ। ଗୋଟେ ଗୋଟେ ଟିମ୍ ତାଙ୍କ ରାଜ୍ୟକୁ ଫେରିବେ ସାର୍।
ବର୍ତ୍ତମାନ ଯାହା ଦେଖାଯାଉଥିଲା କି ଯେ ଅପ୍ରବାସୀ ସେଲ୍ରେ ଆପଣ ରାଜ୍ୟ ସଭାପତି ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଭଳି ଗୁରୁଦାୟିତ୍ୱ ଆପଣଙ୍କ ଉପରେ ଦେଇଛନ୍ତି। କରୋନା ସମୟରେ ଏ ଅପ୍ରବାସୀ ସେଲ୍ର ରାଜ୍ୟ ସଭାପତି ହିସାବରେ ଆପଣଙ୍କର ଯେଉଁ କର୍ତ୍ତବ୍ୟ ରହିଛି ତାହା ଦ୍ୱିଗୁଣିତ ହୋଇଯାଇଛି। କେମିତି ଆପଣ ତାକୁ ପାଳନ କରୁଛନ୍ତି ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତରେ?
ଦେଖନ୍ତୁ, ଆପ୍ରବାସୀ ସାମ୍ମୁଖ୍ୟର ରାଜ୍ୟ ସଭାପତି ହିସାବରେ ଅବଭିୟସଲି ମୋର ଦାୟିତ୍ୱଟା ଡବଲ ରହୁଛି, କାହିଁକି ମାନ୍ୟବର ମୁଖ୍ୟମନ୍ତ୍ରୀ ଲାଷ୍ଟ ଇଲେକ୍ସନ୍ ପୂର୍ବରୁ ଗୋଟେ ନିଷ୍ପତ୍ତି ନେଲେ କି ନାହିଁ, ଓଡ଼ିଶାରେ ଯେତେ ଅପ୍ରବାସୀ ଲୋକ ରହୁଛନ୍ତି ତାଙ୍କର ସୁଖ ସୁବିଧା ପାଇଁ ବି ଗୋଟେ ଏମିତିଆ ସେଲ୍ କରାଯାଉ, ଯାହା ମାଧ୍ୟମରେ ତାଙ୍କ ପାଇଁ ବି କାମ ହେଇପାରିବ। ସେଇଟା ତ ଆମେ ସୁଚାରୁ ରୂପରେ କରୁଥିଲୁ। କିନ୍ତୁ ଏଇ କରୋନା ମାହୋଲରେ ଯେଉଁ ଆପ୍ରବାସୀ ଲୋକମାନେ ଆମ ରାଜ୍ୟ ଦେଇକରି ଯାଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଦେଶ ଅଛି ତାର ପାଳନ କରି ଆମର କର୍ତ୍ତବ୍ୟ ହେଉଛି, ଆଉ ଆପଣମାନଙ୍କ ମାଧ୍ୟମରେ ଅନ୍ୟ ଲୋକଙ୍କୁ ବି ଆମେ ରିକ୍ୱେଷ୍ଟ କରିବୁ କି ଯେଉଁଠି ବି ଆପଣମାନେ ଦେଖୁଛନ୍ତି କି ପ୍ରବାସୀ ମଜଦୁର ଚାଲି ଚାଲି କରି ଯାଉଛନ୍ତି, ତାଙ୍କୁ ଆଜ୍ଞା ସାହାଯ୍ୟ କରନ୍ତୁ। ନିୟରେଷ୍ଟ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଚାହେ ପୁଲିସ କୁ ଜଣେଇ କରି ତାଙ୍କ ପାଇଁ ବ୍ୟବସ୍ଥା କରାଯାଉ। ଆପଣଙ୍କ ମାଧ୍ୟମରେ ଏ ରିକ୍ୱେଷ୍ଟ ବି ଆମେ କରିବୁ। ଆଉ ଆପ୍ରବାସୀ ସାମ୍ମୁଖ୍ୟର ନେତା ହିସାବରେ ଚାହେ ରାଜ୍ୟ ସଭାପତି ହିସାବରେ ମୁଁ ଏ ରେସ୍ପନ୍ସିବିଲିଟି ନେଉଛି କି ଯେଉଁମାନେ ବି ଭୁବନେଶ୍ୱର କଟକ ଦେଇକରି ଯିବେ, ତାଙ୍କର ସବୁ ବ୍ୟବସ୍ଥା ଆମମାନେ କରିବୁ।
ମୁଁ ରମାକାନ୍ତ ସିଂ, ନୋଡାଲ ଅଫିସର, ଇଏ ଟେମ୍ପୋରାରୀ ଟ୍ରାନଜିଟ୍ ସେଣ୍ଟରର। ଆଉ ଆମର କଟକ ମ୍ୟୁନିସିପାଲ କର୍ପୋରେସନର ବର୍ତ୍ତମାନ ଦୁଇଟା ଇମିଡ଼ିଏଟ୍ ଆମେ ଟ୍ରାନଜିଟ୍ ସେଣ୍ଟର କରିଛୁ। ଏଇଟା ମା ତାରିଣୀ ବିଦ୍ୟାପୀଠ ଆଉ ଗୋଟେ ଖାନନଗର ଘପୁରିଆ ନୋଡାଲ ହାଇସ୍କୁଲ। ଏଥିରେ ଦୁଇଟା ଜାଗାରେ ଆମର ଯେଉଁମାନେ ଚାଲିକି ଆସୁଛନ୍ତି, ଇମିଡ଼ିଏଟ୍ ସେମାନଙ୍କୁ ପିକଅପ୍ କରାହେଉଛି। ପୋଲିସ ଆଡ଼ମିନିଷ୍ଟ୍ରେସନ୍ ଆଉ ଗଭର୍ଣ୍ଣମେଣ୍ଟ ଅଫିସିଆଲ ସେମାନଙ୍କୁ ଆଣିକି ପିକଅପ୍ କଲା ପରେ ଏଇଠି ରେଜିଷ୍ଟ୍ରେସନ୍ ହେଉଛି। ଏଠି ରେଜିଷ୍ଟ୍ରେସନ୍ କଲା ପରେ ସେମାନଙ୍କୁ କ୍ୱାରେଣ୍ଟାଇନ୍, ମାନେ ସେମାନଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ ପାଇଁ ବୋଲିକି ସେମାନଙ୍କୁ ବି ଆଡ଼ଭାଇସ୍ କରାହେଉଛି। ତାପରେ ଏଇଠି ଟେମ୍ପୋରାରୀ ରେଜିଷ୍ଟ୍ରେସନ୍ ହେଲା ପରେ ଆମେ ପୁଣି ଆଉଥରେ ଯେଉଁ ବସ୍ ଆରେଞ୍ଜମେଣ୍ଟ ହେଉଛି, ଲୋକାଲ୍ ଆରେଞ୍ଜମେଣ୍ଟ, ସେ ହିସାବରେ ସେମାନଙ୍କୁ ଇମିଡ଼ିଏଟ୍ ସେମାନଙ୍କୁ ଡିସ୍ପୋଜ୍ କରିବା ପାଇଁ ବୋଲିକି ଆମେ ଡିପାର୍ଟମେଣ୍ଟକୁ ଆମେ ଲିଷ୍ଟଟା ପଠାଇ ଦେଉଛୁ। ଲିଷ୍ଟଟା ପଠାଇ ଦେଲା ପରେ ସେ ଅନୁସାରେ ଷ୍ଟେଟ୍ ୱାଇଜ୍ ସେମାନଙ୍କୁ ବସ୍ ଆରେଞ୍ଜମେଣ୍ଟ କରିକି ସେମାନଙ୍କୁ ଏଇଠୁ ଡିପାର୍ଚର୍ କରାଯାଉଛି। ଆଉ ଓଡ଼ିଶାର, ସ୍ପେଶାଲି ଓଡ଼ିଶା ପାଇଁ ବୋଲିକି ଜେକେବିକେରେ ଗୋଟେ ସେଣ୍ଟର ପଏଣ୍ଟ କରାହେଇଛି। ସେଇଠି ଯେଉଁଟା ଓଡ଼ିଶାର ଯେକୌଣସି ଡିଷ୍ଟ୍ରିକ୍ଟକୁ ସେମାନେ ଯିବେ, ସେଇଥିପାଇଁ ବୋଲିକି ଜେକେବିକେରେ ସେମିତି ସୁବ୍ୟବସ୍ଥା କରାଯାଇଛି। ସେଇଥିରୁ ସେମାନଙ୍କୁ ବସ୍ରେ ସେମାନଙ୍କୁ ପଠାଯାଉଛି।
ଧନ୍ୟବାଦ ଦେବି ପ୍ରଥମେ ତ ନନ୍ଦଲାଲ ସିଂଙ୍କୁ। ଯେତେବେଳେ ଆମେ ଦେଖିଲୁ କି ରୋଡ଼ ସାଇଡ଼୍ରେ ମାଇଗ୍ରେଣ୍ଟ ଲେବର ମାନେ କିଏ ଚେନ୍ନାଇରୁ, କିଏ ହାଇଦ୍ରାବାଦରୁ ଚାଲି ଚାଲି ଯାଉଛନ୍ତି, ତ ଆମେ ତୁରନ୍ତ ସେଠି କ'ଣ କଲୁ, ନନ୍ଦଲାଲ ସିଂ ଯିଏ ଅଛନ୍ତି ବିଜୁ ଜନତା ଦଳର ଅପ୍ରବାସୀ ସାମ୍ମୁଖ୍ୟର ରାଜ୍ୟ ସଭାପତି, ଆମେ ତାଙ୍କୁ ସୂଚନା ଦେଲୁ। ଯେତେବେଳେ ସୂଚନା ଦେଲୁ, ସେ ତୁରନ୍ତ ସେ ସବୁ ଜିନିଷ ଆକ୍ସନ୍ ନେଲେ। ଆପଣ ମଧ୍ୟ ଦେଖିଥିବେ, ବିଗତ କିଛି ଦିନ ଧରି କୋରାପୁଟରୁ ମଧ୍ୟ ଜଣେ ଫସିଥିଲେ। ଆମେ ନନ୍ଦଲାଲ ସିଂଙ୍କ ମାଧ୍ୟମରେ ପ୍ରଭାତ ବିଶ୍ୱାଳଙ୍କୁ ମଧ୍ୟ ସୂଚନା ଦେଇଥିଲୁ, ଯାହାର ପରିଣାମ ସ୍ୱରୂପ ସେ ମାଉସୀ ମଧ୍ୟ ତାଙ୍କ ଘରେ ପହଞ୍ଚି ପାଇଲେ। ତ ଏଇଭଳି ସେବା କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ଆଉ ଧନ୍ୟବାଦ ଦେବି ପ୍ରଥମେ ତ ନନ୍ଦଲାଲ ସିଂ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯାହାଙ୍କର ପରିଣାମ ସ୍ୱରୂପ କିଛି ଗରିବ ମଜଦୁରଙ୍କୁ ଖାଇବା ମିଳୁଛି, ଆଉ ଯେଉଁ ଚାଲିକି ଯିବାର ଯେଉଁ କଷ୍ଟଟା ସେଟା ସେ ଅନୁଭବ କରୁନାହାନ୍ତି।
ବର୍ତ୍ତମାନ ଆମେ ଥିଲୁ ଗୋପାଳପୁର ଟ୍ରାନଜିଟ୍ ସେଣ୍ଟରରେ। ଆମ ସହିତ ନୋଡାଲ ଅଫିସର ଥିଲେ, ସମ୍ପୂର୍ଣ୍ଣ ଭାବରେ ଆମକୁ ବିବରଣୀ ଦେଉଥିଲେ ଯେଉଁମାନେ ଅପ୍ରବାସୀ ପ୍ରବାସୀ ଅଛନ୍ତି କିଭଳି ଭାବରେ ଏଠି ତାଙ୍କୁ କିଛି ସମୟ ପାଇଁ ରଖାଯାଉଛି ଏବଂ ସରକାରଙ୍କ ପକ୍ଷରୁ ସମ୍ପୂର୍ଣ୍ଣ ବନ୍ଦୋବସ୍ତରେ ତାଙ୍କୁ ଗନ୍ତବ୍ୟସ୍ଥଳକୁ ପଠାଯାଉଛି। କଟକ ଗୋପାଳପୁର କ୍ୟାମେରା ପର୍ସନ ବ୍ରହ୍ମାନନ୍ଦଙ୍କ ସହ ସୁଧୀର ସାହୁ, ଏ ନ୍ୟୁଜ୍ ଓଡ଼ିଆ।
आपकी सेहत का ख्याल रखने के लिए हम लाए हैं होमफिल्स प्योर स्पाइसेस, हर दाने में स्वाद और शुद्धता का एहसास।